ମାଆଙ୍କୁ ଦେଖିଲାରୁ ବହୁତ ଖୁସି ଲାଗୁଛି, କାରଣ ମୁଁ ସବୁଦିନ ମାଆଙ୍କ ପାଖକୁ ଯାଏ। ତେଣୁ ମା ଆଜି ଡାକିକି ଆଣିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ମୋ ମାଆଙ୍କ ପାଇଁ ତ ଆମେ ସଂସାରରେ ବଞ୍ଚିଛେ। ମା ଆମକୁ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। ତେଣୁକରି ମାଆଙ୍କ ଆଶୀର୍ବାଦ ଥିଲେ ଆମେ ବହୁତ କିଛି ହେଇଗଲା। ମା ବୈଷ୍ଣବୀ ଦେବୀ ଦର୍ଶନ ପାଇଲି, ବହୁତ ବହୁତ ଖୁସି ଲାଗିଲା। ଆଉ ମୋ ପୁଅର ସାଙ୍ଗର ଏ ମନ୍ଦିରଟା, ସଚିନର, ସେ ଆମକୁ ବହୁତ ଦିନ ଆଗରୁ କହିଥିଲା ଆଣ୍ଟି ଯିବ ବୋଲି, ଆଉ ଆମେ ତାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆସିଥିଲୁ।
ଆଉ ପରିବେଶ ସବୁ ପରିଚାଳନା ସବୁ ଠିକ୍ ଠିକ୍ ହେଇଛି, ତେଣୁ ଆମେ ବହୁତ ଖୁସି ଅଛୁ। ହଁ, ପାହାଡ଼ ମନ୍ଦିରରେ, ଗୁମ୍ଫା ମନ୍ଦିରରେ, ବୈଷ୍ଣବୀ ଦେବୀ ବି ଯାଇଛି ତିନି ଥର, ଆଉ ଏଠିକି ବି ଆସିକିନା ବହୁତ ଖୁସି ଲାଗୁଛି।
ଗୋଟେ ପିଲାଦିନର ମୋ ପୁଅ ପାଇଁ ମୋର ଗୋଟେ ମାନସିକ ଥିଲା, ଯେହେତୁ ମୁଁ ଦିଲ୍ଲୀ ଯାଇପାରୁନଥିଲି, କଟରା ଆସିଛି, ତାଙ୍କ ପାଖକୁ ଦର୍ଶନ କଲି, ସେଇଟା ମୋ ପାଇଁ ବହୁତ ସୌଭାଗ୍ୟ। ମୋ ପୁଅ ପାଇଁ ମୁଁ ବହୁତ ମାନସିକରେ ଥିଲି, ଆଜି ମା ମୋତେ ଡାକିଲେ, ମୁଁ ଆସିଲି, ତେଣୁ ମୋ ମନସ୍କାମନାଟା ପୂର୍ଣ୍ଣ ହେଇଗଲା। ଆଉ ବହୁତ ଧନ୍ୟ।